ସହରର ଜଣାଶୁଣା କୋଟିପତି ବିଜନେସମ୍ୟାନ୍ ବସନ୍ତ ତା ସ୍ତ୍ରୀ ସୁଲୋଚନା ସହ ଚକଚକିଆ ଗାଡ଼ିରେ ବେଙ୍ଗଲ ଆଡ଼କୁ ମୁହାଁଇଥାଏ। ଠିକ୍ ରାତିରେ ଗୋଟେ ସୁନସାନ ଗଳି ଦେଇ ଗଲା ଏବଂ ଗୋଟେ ବହୁତ ପୁରୁଣା କୋଠା ସାମ୍ନାରେ ତା ଗାଡ଼ିକୁ ରଖିଲା। ସେଠି ଓହ୍ଲେଇବା ପରେ ବସନ୍ତ ତା ସ୍ତ୍ରୀକୁ କହିଲା, ସୁଲୋଚନା, ତୁ ମୋତେ ଏଇ ଜାଗାକୁ କାହିଁକି ଆଣିଛୁ? ଦେଖିଲେ ଜଣାପଡ଼ୁଛି ଏଇଟା ଗରିବମାନଙ୍କ ଜାଗା। ଏଇଠି ଆମର କ'ଣ କାମ? କୋଠା ଭିତର ପଟୁ ଦେଖିବାକୁ ଗଲେ ପୁରା ଅନ୍ଧାର ଥିଲା ଆଉ ବହୁତ ପୁରୁଣା କୋଠା ଥିଲା। ଭିତର ପଟୁ ଧୀରେ ଧୀରେ ଧୂଆଁ ବି ବାହାରୁଥିଲା। ଏହି କଥା ଶୁଣି ସୁଲୋଚନା କହିଲା, ଆରେ ଚାଲ, ଆମେ ଏଇଠି ଭିତରକୁ ଯିବା। ଏଠି ଆମର ସବୁ ସମସ୍ୟାର ସମାଧାନ ଅଛି। ଏ କଥା ଶୁଣି ଶଙ୍କା ଆଶଙ୍କାରେ ବସନ୍ତ ବି ତା ସ୍ତ୍ରୀ ପଛେ ପଛେ ଯିବାକୁ ଲାଗିଲା। କିନ୍ତୁ ଠିକ୍ ଡୋର୍ ପାଖରେ ଯାଇ ପହଞ୍ଚିଛନ୍ତି, ଦେଖିଲା ଯେ କବାଟ ଆପେ ଆପେ ଖୋଲିଗଲା ଏବଂ ଭିତରୁ କାହାର ଗୋଟେ ଶବ୍ଦ ଶୁଣାଗଲା, ଆସ, ଚାଲି ଆସ। ସେ ରୁମ୍ ଭିତରୁ ଧୂଆଁ ବି ବାହାରୁଥାଏ। ଏଇ ସବୁ ଦେଖି ବସନ୍ତ ପଚାରିଲା, ସୁଲୋଚନା, ଭିତରେ ନିଆଁ ଲାଗିଛି ନା କ'ଣ? ଏ ଧୂଆଁ କାହିଁକି ଏମିତି ବାହାରୁଛି? ମୋତେ ତ ଏସବୁ ଦେଖି ଅଣନିଶ୍ୱାସୀ ଲାଗିଲାଣି। କିନ୍ତୁ ତାହା କଥା ନ ଶୁଣି ସୁଲୋଚନା ଆଗେ ଆଗେ ଯିବାକୁ ଲାଗିଲା ଏବଂ ତା ପଛେ ପଛେ ବସନ୍ତ ବି ଯିବାକୁ ଲାଗିଲା। ଭିତରକୁ ଯାଇ ସେମାନେ ଦେଖିଲେ ଗୋଟେ ଭୟଙ୍କର ମୁହଁ ଥିବା ସ୍ତ୍ରୀ ଲୋକ ନିଆଁ ଆଗରେ ବସିଛି ଏବଂ ତାର ଦୁଇ ପଟେ କଙ୍କାଳର ମୁଣ୍ଡ ବି ଅଛି। ସେ ଗୋଟେ କୁକୁଡ଼ାର ବେକକୁ କାଟି ତାର ରକ୍ତକୁ ସେଇ ନିଆଁରେ ପକାଇବାରେ ଲାଗିଛି। ଏସବୁ ଦେଖି ସୁଲୋଚନା ବାନ୍ତି ଭଳିଆ ହେଲା। ଏହାକୁ ଦେଖି ବସନ୍ତ କହିଲା, ଆରେ ତୁମେ ତ ମୋତେ ଏଇଠିକି ନେଇ ଆସିଛ, ପୁଣି ନିଜେ ହିଁ ଡରୁଛ। କହ, କିଏ ଏ ସ୍ତ୍ରୀ ଲୋକ? ଏ ଭୟଙ୍କର ସ୍ତ୍ରୀ ଲୋକ ପାଖକୁ କାହିଁକି ମୋତେ ନେଇକି ଆସିଛୁ ତୁ? କ'ଣ କାମ ୟା ପାଖରେ? ଏକଥା ଶୁଣି ସୁଲୋଚନା କହିଲା, ଏ ହେଉଛନ୍ତି ଅଘୋରୀ ତାଇ, ଯିଏକି ଆମକୁ ଆମର ସନ୍ତାନ ସୁଖ ଦେଇପାରିବେ। ବହୁତ ଦିନ ହେଲାଣି ଆମେ ଯାହାକୁ ଖୋଜୁଛେ, ଆମେ ସେ ସୁଖ ଏବେ ପାଇପାରିବା। ଛୁଆ କଥା ଶୁଣି ବସନ୍ତର ଆଖିରେ ଚମକ ଆସିଗଲା। ସେ କିନ୍ତୁ କହିଲା, ଆରେ କ'ଣ ତୁ କହୁଛୁ? ଯୋଉଠି ଏତେ ବଡ଼ ବଡ଼ ଡକ୍ଟର ଫେଲ୍ ମାରିଗଲେ, ସେଇଠି କ'ଣ ଏ କଳା ଯାଦୁ କାମ କରିବ? ଏସବୁ କଥା ଶୁଣି ଅଘୋରୀ ତାଇ କହିଲା, ଆରେ ତୁ ଜାଣିନୁ କଳା ଯାଦୁର ଶକ୍ତି? ମରିଥିବା ଲୋକକୁ ବି ସେ ବଞ୍ଚେଇ ଦେଇପାରିବ। ଛୁଆ କଥା କ'ଣ କହୁଛୁ? ଏସବୁ କଥା ଶୁଣିବା ପରେ ବସନ୍ତ ପୁଣି କହିଲା, ଯାହା ହଉ, ତୁ ଯେତେ ଟଙ୍କା ମାଗିବୁ ମୁଁ ଦେବି, କିନ୍ତୁ ମୋତେ ସନ୍ତାନ ଦରକାର। ଏହା ପାଇଁ ମୋତେ କ'ଣ କରିବାକୁ ପଡ଼ିବ କୁହ। ଏକଥା ଶୁଣି ଅଘୋରୀ ତାଇ କହିଲା ଯେ ମୋତେ ଗୋଟେ ନବଜାତ ସନ୍ତାନ ଆଣିକି ତମକୁ ଦେବାକୁ ପଡ଼ିବ, ତାହେଲେ ମୁଁ ସେଇ ସନ୍ତାନର ବଳି ଚଢ଼େଇବି, ଆଉ କିଛି ଦିନ ପରେ ତମର ଗୋଟେ ନୂଆ ସନ୍ତାନ ଆସିବ। କିନ୍ତୁ ନବଜାତ ସନ୍ତାନର ବଳି ଚଢ଼େଇବା କଥା ଶୁଣି ବସନ୍ତ ଆଉ ତା ସ୍ତ୍ରୀ ଡରିଗଲେ। କିନ୍ତୁ କିଛି ସମୟ ପରେ ତାଙ୍କ ମୁଣ୍ଡରେ ବାହାରୁଥାଏ ତାଙ୍କ ନିଜ ସନ୍ତାନ କଥା। ସୁଲୋଚନା କହିଲା, ଯାହା ହଉନା କାହିଁ, ଆମକୁ ଆମ ସନ୍ତାନ ଦରକାର। ସନ୍ତାନ ଯଦି ନଥିବ, ଏତେ ଧନ ସମ୍ପତ୍ତିର କ'ଣ କାମ? ଏକଥା କହି ତା ପରଦିନ ହିଁ ତା ନିଜ ନୌକରାଣୀକୁ କହି ଗୋଟେ ନବଜାତ ଶିଶୁକୁ ଚୋରେଇ ଆଣିଲେ ଏବଂ ଅଘୋରୀ ତାଇକୁ ଆଣି ଦେଲେ। ସେ ତାନ୍ତ୍ରିକ ସେହି ସମୟରେ ହିଁ ସେ ଛୁଆକୁ ବଳି ଦେଇଦେଲା। ଆଉ କିଛି ଦିନ ପରେ ସୁଲୋଚନା ଗର୍ଭବତୀ ହେଲା। ଗର୍ଭବତୀ ହେବାର ଖୁସିରେ ଦୁହେଁ ଦୁହିଁଙ୍କ ସହ କଥା ହେଇଥାନ୍ତି, ଦେଖିଲ, ତମେ ମୋ କଥା ବିଶ୍ୱାସ କରୁନଥିଲ ନା? ଚାଲ ଆମେ ଆମ ଛୁଆକୁ ନେଇକି ଯିବା ଆଉ ତାଇକୁ ଧନ୍ୟବାଦ କହି ଆସିବା। ସେ ଦିନଠୁ ସେମାନଙ୍କର ସେ ଅଘୋରୀ ପ୍ରତି ପୁରା ଅନ୍ଧବିଶ୍ୱାସ ହୋଇଗଲା। ଛୁଆକୁ ନେଇ ଅଘୋରୀ ଆଗକୁ ଗଲେ, କହିଲେ, ଧନ୍ୟବାଦ, ଆପଣଙ୍କ ପାଇଁ ଆମେ ଆମର ସନ୍ତାନ ଆଜି ପାଇପାରିଛୁ। ଆଉ ବସନ୍ତ ବି କହିଲା, ତମେ ତ ବହୁତ ବଡ଼ ତାନ୍ତ୍ରିକ, କାରଣ ଯେଉଁଠି ବଡ଼ ବଡ଼ ଡକ୍ଟର ଫେଲ୍ ମାରିଗଲେ, ତମେ ସେଠି କାମ କରିଦେଲ ଆମ ପାଇଁ। ସେତେବେଳେ ସେ ଅଘୋରୀ ତାଇ ପୁଣି କହିଲେ ଯେ ତମେ ଯଦି ଚାହିଁବ, ପୁଣି ଥରେ ତମେ ତମର ଯବାନ ହେଇଯିବ, ଚାହୁଁଛ ଏକଥା? କିନ୍ତୁ ଏକଥା ଶୁଣି ବସନ୍ତ ଆଉ ତା ସ୍ତ୍ରୀ ବି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏମିତି କ'ଣ ହେଇପାରିବ? ନିଜକୁ ଯବାନରେ ଦେଖିବା ଆଶାରେ ସେମାନେ କହିଲେ, ହଉ ଠିକ୍ ଅଛି, ଏହା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ଅଘୋରୀ ତାଇ କହିଲା ଯେ ତମକୁ ପ୍ରତିଦିନ ଗୋଟେ ପୁଅ ଆଉ ଗୋଟେ ଝିଅ ଯବାନ ଆଣି ମୋତେ ଦେବାକୁ ପଡ଼ିବ, ଆଉ ମୁଁ ତାହାର ବଳି ଚଢ଼େଇବି। ତ ତା ପରଦିନଠୁ ସେମାନେ ଦୁହେଁ ତାଙ୍କ ଘର ପାଖରେ ଥିବା ଗୋଟେ ଅନାଥ ଆଶ୍ରମକୁ ଯାଇ ନିଜେ ପାଳିବା ଆଶାରେ ନେଇ ଆସୁଥିଲେ ଏବଂ ସେମାନଙ୍କୁ ଅଘୋରୀ ତାଇ ପାଖରେ ଛାଡ଼ି ଦେଉଥିଲେ। ଅଘୋରୀ ତାକୁ ବଳି ଦେଇ ଦେଉଥିଲା। କିଛି ଦିନ ପରେ ତ ଏମିତି ହେଲା, ସେ ଦୁହିଁଙ୍କୁ ଅଘୋରୀ କହିଲା, ମଣିଷର ମାଂସ ଖାଅ। ଆଉ ନିଜେ ଯବାନ ହେବାର ସ୍ୱପ୍ନ ଦେଖି ଦୁହେଁ ବି ଶେଷରେ ମଣିଷର ମାଂସ ଖାଇଲେ। ସବୁଦିନ ସେମାନେ ଯବାନ ଝିଅ ଓ ପୁଅକୁ ଆଣି ଦେଉଥାନ୍ତି ଆଉ ସେଇଠି ହିଁ ବସି ମଣିଷର ରକ୍ତ ଆଉ ମାଂସ ଖାଉଥାନ୍ତି। ଧୀରେ ଧୀରେ ସେମାନେ ନରଭକ୍ଷୀ ହେବାକୁ ଲାଗିଲେ। ଏକଥା ଦେଖି ତାନ୍ତ୍ରିକ କହିଲା, ତମେ ଏସବୁ ଖାଅ, ତମେ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିବ ଆଉ ପୁରା ଯବାନ ରହିବ। ଆଉ ନିଜେ ଯବାନ ରହିବା ଆଶାରେ ସେମାନେ ବି ମୁଣ୍ଡରୁ ସବୁକିଛି ବାହାର କରିଦେଇ ଏସବୁ କାମରେ ଲାଗି ପଡ଼ିଥିଲେ। ଆଉ ତାଙ୍କ ଘରେ ଥିବା ଚାକରାଣୀ ବି ସେମାନଙ୍କୁ ପୁଅ ଝିଅ ଆଣି ଦେବାରେ ସାହାଯ୍ୟ କରୁଥାଏ। ଦିନେ କ'ଣ ହେଲା ଯେ ଚାକରାଣୀକୁ କିଏ ବି ତାକୁ ମିଳିଲାନି। ତ ସେ ଘରକୁ ଆସି କହିଲା, ମେମ୍ ସାହାବ, ଆଜି ମୋତେ କିଏ ବି ଶିକାର ମିଳିଲେନି ଆଉ ମୁଁ ଖୋଜି ଖୋଜି ବହୁତ ଥକି ଯାଇଛି। ମୁଁ ଘରକୁ ଯାଉଛି, ଟିକେ ବିଶ୍ରାମ ନେବି। କିନ୍ତୁ ଏ କଥା ଶୁଣି ସୁଲୋଚନା କହିଲା, ଆରେ ଟିକେ ରହ, ତୁ ଆମ ସହ ଆସେ, କିଛି କାମ ଅଛି, ଆସିଲା ବେଳେ ତତେ ତୋ ଘରେ ଛାଡ଼ିଦେବୁ। କିନ୍ତୁ ଚାକରାଣୀ ଜାଣିନଥିଲା ଯେ ପ୍ରକୃତ ରହସ୍ୟ କ'ଣ। ଶିକାର ନ ମିଳିବା ଯୋଗୁଁ ସେମାନେ ଦୁହେଁ ବହୁତ ଚିନ୍ତାରେ ଥିଲେ। ତେଣୁ ଭାବିଲେ, ଇଏ ବି ଆମର ସବୁ କଥା ଜାଣିଛି ଆଉ ଆଗକୁ ଇଏ ଆମ ପାଇଁ ବିପଦ ହେଇପାରିବ, ତେଣୁ ଆଜି ଆମେ ୟାକୁ ଆଜି ମିଟେଇ ଦେବା। ଏହାପରେ ଦୁଇ ଜଣ ରୁମ୍କୁ ଗଲା ପରେ ବସନ୍ତ ତାର ସ୍ତ୍ରୀକୁ ଗୋଟେ ବେହୋସର ଔଷଧ ଦେଇ କହିଲା, ଗାଡ଼ିରେ ବସିବା ପରେ ତୁ ୟାକୁ ଚାକରାଣୀକୁ ଶୁଙ୍ଘେଇ ଦେବୁ, ତାହେଲେ ସେ ବେହୋସ ହେଇଯିବ। ସୁଲୋଚନା ବି ଠିକ୍ ସେମିତି କଲା। ତାକୁ ବେହୋସ କରିଦେଇ ଦୁହେଁ ତାକୁ ନେଇ ପହଞ୍ଚିଲେ ତାନ୍ତ୍ରିକ ପାଖରେ। ଆଉ ତାନ୍ତ୍ରିକ ତାର ବଳି ଦେବା ପରେ ସମସ୍ତେ ସେଇଠି ବସି ତାର ମାଂସ ଆଉ ରକ୍ତ ପିଇଲେ। ତା ପରଦିନ ପୁଣି ଶିକାର ନ ମିଳିବାରୁ ବସନ୍ତ ତାର ନିଜ ଛୁଆକୁ ହିଁ ନେଇ ଚାଲିଗଲା ବଳି ଦେବା ପାଇଁ। ଆଉ ସେଇଠି ତାନ୍ତ୍ରିକ ସେଇ ଛୁଆକୁ ବି ବଳି ଦେଇ ଖାଇଦେଲେ। କିନ୍ତୁ କିଛି ସମୟ ପରେ ସେମାନେ ଯେତେବେଳେ ନିଜ ହୋସ୍କୁ ଆସିଲେ, ଦେଖିଲେ ଯେ ଏସବୁ ଆମେ କ'ଣ କରିଦେଲୁ। ଯେଉଁ ସନ୍ତାନ ପାଇଁ ଆମେ ଏତେ ସବୁ ଜିନିଷ କରିଲୁ, ତାକୁ ହିଁ ଶେଷରେ ମାରିଦେଲୁ। ସେଇଠି ହିଁ ଦୁହେଁ ସ୍ୱାମୀ ସ୍ତ୍ରୀ ଯାଇ ପାଖରେ ଥିବା ଗୋଟେ କୂଅରେ ଡେଇଁଗଲେ ଏବଂ ଆତ୍ମହତ୍ୟା କରିଦେଲେ।